ଓଡ଼ିଶା, ସତ୍ୟତାର ପରିଚୟ।
ମଣ୍ଡିରେ ଚାଷୀ ଶୋଷଣ ପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ ଜବାବ ଦିଅ। ରବି ଧାନ ମଣ୍ଡିରେ ଚାଷୀ ଶୋଷଣ ପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ ଜବାବ ଦିଅ। ସାରର ଅଭାବୀ ଏବଂ କଳା ବଜାରୀ ପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ ଜବାବ ଦିଅ। ସାରର ଅଭାବୀ ଏବଂ କଳା ବଜାରୀ ପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ ଜବାବ ଦିଅ।
ଦୁଃଖର କଥା ହେଲା ଯେ ଆଜି ନୂଆପଡ଼ା ଜିଲ୍ଲା ସାରା ସାରର ଅଭାବ ଏବଂ କଳା ବଜାରୀ ହେଇକି ଚଢ଼ା ଦରରେ ବିକ୍ରି ହେଉଛି। ଚାଷୀ ଶୋଷଣର ଶିକାର ହେଉଛି, ପ୍ରଶାସନର ନିୟନ୍ତ୍ରଣ ନାହିଁ। ପ୍ରାଇଭେଟ୍ ଡିଲର ମାନେ ଚାଷୀଙ୍କୁ ଜିଙ୍କ ପ୍ୟାକେଟ୍ଟେ ନିଅ, ନାନୋ ୟୁରିଆଟେ ନିଅ, ନାନା ଉପକରଣ ବି ତହିଁରେ ବାଧ୍ୟ କରି ବିକୁଛନ୍ତି ଏବଂ ପ୍ରାଇଭେଟ୍ ଡିଲରମାନଙ୍କ ବହୁତ ଜାଗାରେ ସାରର ନିର୍ଦ୍ଧାରିତ ଦରରୁ 300, 400, 500 ଟଙ୍କା ଅଧିକ ନେଇକି ବିକ୍ରି ହେଉଛି। ଆଜି ନୂଆପଡ଼ା ଜିଲ୍ଲାର ମାର୍କେଟରୁ ପୁରା ସାର ଗାୟବ ହେଇଯାଇଛି, ବ୍ଲାକ୍ ହୋର୍ଡ଼ିଂ ହେଇଛି। ତାର ଉଚିତ ତଦନ୍ତ ହେଉ ଏବଂ ଯଥେଷ୍ଟ ସାର ଚାଷୀଙ୍କୁ ଯୋଗାଇ ଦିଆଯାଉ ବୋଲି ଆମେ ଦାବି କଲୁ। 2021ର ଖରିଫର ମରୁଡ଼ି ନୂଆପଡ଼ା ଜିଲ୍ଲାର 25-30ଟି ପଞ୍ଚାୟତରେ ପାଖାପାଖି 10,000ରୁ 12,000 ହେକ୍ଟର ଫସଲ ନଷ୍ଟ ହେଇଛି। ମରୁଡ଼ିର ପାଇଁ ରିପୋର୍ଟ ବି ଯାଇଛି, କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ମରୁଡ଼ି ଘୋଷଣା କଲେ ନାହିଁ। ତୁରନ୍ତ ମରୁଡ଼ି ଘୋଷଣା କରାଯାଉ ବୋଲି ଆମେ ଦାବି କରୁଛୁ। 2020 ମସିହାରୁ ଚାଷୀ 20,000 ଟଙ୍କା ଲେଖା ପଇଠ କରିଛନ୍ତି ଉଠା ଜଳସେଚନ ବିଭାଗରେ ଏବଂ ଡିପ୍ ବୋରୱେଲ୍ ଖୋଳିବା ପାଇଁ ଅପେକ୍ଷାରେ ଅଛନ୍ତି। 2020 ଗଲା, 21 ଗଲା, ଆଜି 22 ଯାଉଛି। ଆମେ ଦାବି କରୁଛୁ ଶୀଘ୍ର ଡିପ୍ ବୋରୱେଲ୍ ଖନନ କରାଯାଉ ବୋଲି। ଏ ବର୍ଷ ବିଭିନ୍ନ ଜାଗାରେ ଧାନ ବିହନ ଗଜା ହେଲା ନାହିଁ। 1001 କିସମ, ଯମୁନା କିସମର ଧାନ, ତାର ଉପରେ କୃଷି ବିଭାଗର କୌଣସି ନିୟନ୍ତ୍ରଣ ନାହିଁ। ତାର ଉଚିତ ତଦନ୍ତ କରାଯାଉ ଏବଂ ଚାଷୀକୁ କ୍ଷତିପୂରଣ ଦିଆଯାଉ ବୋଲି ଆମେ ଦାବି କରିଛୁ।
ଆଜି ନୂଆପଡ଼ା ଜିଲ୍ଲାପାଳ ଅଫିସ ଘେରିଲା ଜିଲ୍ଲା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ନୂଆପଡ଼ା। ଆବାହକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ଚାଷୀ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଜିଲ୍ଲାପାଳ ନୂଆପଡ଼ାକୁ 6 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ତାଙ୍କର ଦାବିଗୁଡ଼ିକ ହେଲା, ନମ୍ବର 1, 2020 ମସିହାରୁ ଉଠା ଜଳସେଚନ ବିଭାଗରେ ଜିଲ୍ଲାର ଚାଷୀ ଅର୍ଥ ପଇଠ କରି ଗରିବ ନଳକୂପ ଖନନ ପାଇଁ ଅପେକ୍ଷାରେ ଅଛନ୍ତି। ତୁରନ୍ତ ଚାଷୀମାନଙ୍କ ଜମିରେ ଗଭୀର ନଳକୂପ ଖନନ ବ୍ୟବସ୍ଥା ଗ୍ରହଣ କରାଯାଉ। ନମ୍ବର 2, ଚଳିତ ଖରିଫ ଋତୁରେ ଚାଷୀଙ୍କୁ ନିମ୍ନମାନର ଧାନ ବିହନ ଯୋଗାଣ ହେତୁ ବିଭିନ୍ନ ଅଞ୍ଚଳରୁ ଧାନ ଗଜା ନ ହେବାର ଅଭିଯୋଗ ଆସିଛି। ଏହାର ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କ ତଦନ୍ତ କରି କ୍ଷତିପୂରଣ ଦେବା ବ୍ୟବସ୍ଥା ସହିତ ନିମ୍ନମାନର ବିହନ ଯୋଗାଇଥିବା କମ୍ପାନୀ ଓ ବ୍ୟକ୍ତି ବିଶେଷ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜିଲ୍ଲାର ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ପକ୍ଷରୁ ଦାବି ରହିଛି। ଏହି ଅବସରରେ ଆବାହକ ଯଦୁମଣି ପାଣିଗ୍ରାହୀ, ଭକ୍ତବନ୍ଧୁ ଧରୁଆ, ଶଙ୍କର ଅହିର, ମହେଶ ସାହୁ, ଗୋଲାପ ସାହୁ, ଦୁକାଳୁ ସାହୁ ପ୍ରମୁଖ ଚାଷୀ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ।
ଆଜି ଆମେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ନୂଆପଡ଼ା ତରଫରୁ ଆମେ ଜିଲ୍ଲାପାଳ ମହୋଦୟକେ ଆଜି ଭେଟିଛୁ। ଜିଲ୍ଲାରେ ଯେନ୍ ଆଜି ସାରର ଅଭାବ, ଘୋର ଅଭାବ ଦେଖାଯାଇଛେ, ସେ ତାର ଖିଲାପରେ ଆମେ ଜିଲ୍ଲାପାଳକେ ଭେଟଲୁ। ଆପଣ ଯେନ୍ ସୋସାଇଟି ପଲେଇ ଯାଉନ୍, ପ୍ରାଇଭେଟ ଡିଲର ପାଖେ ଆଜି ସାର ଗୁଟେ ବସ୍ତା ବି ନାଇଁନ। କୃଷକ 10-10 ଏକର, 15-15 ଏକର ଚାଷ କରୁଛେ, ହେଲେ ଗୁଟେ ବସ୍ତା ବି ତାଙ୍କେ ସାର ନାଇଁ ମିଲବାର। ସକାଳୁ ସନ୍ଧ୍ୟା ହେଇଯାଉଛେ, ଜଗି ଜଗିକିରି ପଲଉଛେ। ଯାହା ଆମେ ଜାନବାର୍ ଲାଗି ପାଇଛୁ, ଯାହା ସୂତ୍ରରୁ ଆମେ ଜାନିଛୁ, ଏଇଟା ସବୁ ଆମର ଅଧିକାରୀ, ପ୍ରଶାସନ ଅଧିକାରୀ ଆରୁ ଡିଲର ଆରୁ ସୋସାଇଟି ସବୁ ମିଶିକିରି ହାରଚାଲ କରିକିରି ସବୁ ସାର୍କେ ମାନେ ଗାୟବ କରିଦେଇଛନ୍। ଯଦି ଇଟା ପ୍ରଶାସନ ତଦାରଖ ନି କରିକିରି ତାର ନ୍ୟାୟ ନି ଦେବା କୃଷକକେ, ଆଗାମୀ ଦିନରେ ଜୋର ଆନ୍ଦୋଳନ ହେବା ବୋଲିକିରି ଆମେ ଚେତେଇ ଦେଇଛୁଁ ଆଜି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।